ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି।
ଆଉ ତମେ କଣ କରିଦେଲ ମୁଁ ଆଉ
ଆକ୍ଚୁଆଲି ଆମେ ଗାଁକୁ ପଳେଇଥିଲୁ ଆଉ ସେଇଥିପାଇଁ ଟିକେ ନେଟୱାର୍କ ଇସ୍ୟୁ ହୁଏ ସେଠି।
ଶୁଭୁନି କିଛି। କିଛି ଶୁଭୁନି।
ଟିକେ ଭଲସେ ନେଟ୍ ଚାଲେନି ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି।
କଣ ତମେ କରିଦେଲ? କାଟିଦେବି କି?
ଆଉ ଆଜି ଭାବିଲି କି ଟିକେ ଏଇ ରେସିପିଟା ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରେ। ସରଞ୍ଜାମ ତ ଦେଖିକି ଜାଣିପାରୁଥିବେ ଯେ କିଛି ଗୋଟେ ସାଧା ଆଇଟମ୍ ହେବ ବୋଲି, ବହୁତ ଲିମିଟେଡ଼୍ ଜିନିଷରେ। ମୁଁ ଆଜି ବନେଇବି ଜୀରା ରାଇସ୍। ମଙ୍ଗଳବାର ଆମେ ଆମିଷ ଖାଉନା, ଆଉ ସେଥିପାଇଁ ଭାବିଲି କି ଆଜି ଟିକେ ସବୁ ସାଧା ସାଧା ଟିକେ ଭଲସେ ବନେଇଦେବା, ହେଲ୍ଦି ଜିନିଷ। ଜୀରା ରାଇସ୍ ବନେଇବି, ପ୍ରେସର୍ କୁକର୍ରେ ବନେଇବି। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଘିଅ ପକେଇକି ସେଥିରେ ଆଗେ ଡାଲଚିନି ଆଉ 2 3ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଆଉ କିଛି ଜିରା। ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଜିରା। ଜିରାଟା ଟିକେ ମୁଁ ବେଶୀ ପକେଇଛି। ଆକ୍ଚୁଆଲି ଏଠି ଜିରାଟା ବହୁତ ଭଲ ମିଳୁଛି, ମୁଁ ସେଇଥିପାଇଁ ବହୁତ ଖୁସି। କାହିଁକିନା ମୁଁ ଫୁଟଣ ଠାରୁ ଜିରା ପକେଇବାକୁ ସବୁ ତରକାରୀ ହେଉ କି ଛୁଙ୍କ ଦେବା କି ଡାଲିରେ ମୁଁ ଫୁଟଣ ୟୁଜ୍ କରେନି, ଜିରାଟା ପକେଇବାକୁ ମୁଁ ବହୁତ ପ୍ରିଫର୍ କରେ। ଆଉ ଏଠି ଜିରା ବହୁତ ଶସ୍ତାରେ ମିଳୁଛି ଆଉ ବହୁତ ଭଲ କ୍ୱାଲିଟିର ଜିରା ବି ମିଳୁଛି। ସେଇଟା ଫୁଟିଗଲା ପରେ ଚାଉଳ ଧୋଇକି ରଖିଥିଲି। ମୁଁ ଏଇଟା ବାସମତୀ ଚାଉଳରେ ବନାଉଛି। ଚାଉଳଟା ଧୋଇକି ରଖିଥିଲି, ଚାଉଳ ପକେଇକି ଏଟାକୁ କିଛି ସମୟ ଭାଜି ନେବି। ଚାଉଳଟା ପକେଇକି ତାକୁ କିଛି ସମୟ ଟିକେ ଭାଜିଦେଲେ କ'ଣ ହୁଏ କି ତାର ଯେଉଁ ଫ୍ଲେଭର୍ ସବୁ ସେଇଟା ସବୁ ଭଲରେ ପୁରା ଜିରାର ଆଉ ମାନେ ଯେଉଁ ଗରମ ମସଲାର ଫ୍ଲେଭର୍ ଗୁଡ଼ା ଭଲସେ ଟିକେ ଚାଉଳ ଭିତରେ ଆସିଯାଏ। ଆଉ ଯେତିକି ଚାଉଳ ଆପଣ ନେଇଥିବେ ସେତିକି ସବୁବେଳେ ପାଣିଟା, ସବୁବେଳେ ଯେତିକି ଚାଉଳ ନେଇଥିବେ ତା ଦେହରେ 2.5 ଗୁଣ ପାଣି ଦେବେ। ମାନେ ଯେଉଁ ଜାଗାରେ ଆପଣ ଡବା ହଉ କି ଯେଉଁ କପ୍ରେ କିମ୍ବା ଗ୍ଲାସ୍ରେ ଯେଉଁଥିରେ ବି ଚାଉଳ ନେଇଥିବେ, ସବୁବେଳେ ପାଣିଟା ତା'ର 2.5 ଗୁଣ ପାଣି ଦେଲେ କ'ଣ ହୁଏ, ଚାଉଳଟା ଷ୍ଟିକି ହେବନି ଆଉ କି ବେଶୀ ମାନେ ଭାତଟା ବି ଲାଗିଯିବନି, କିଛି ହେବନି ତା'ର। ମାନେ ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟିପ୍ସ ମୁଁ ଦେଉଛି। ବେଳେବେଳେ କ'ଣ ହୁଏ କି ପୁଲାଉ ବନେଇଲେ କି ଜୀରା ରାଇସ୍ ବନେଇଲେ କ'ଣ ହୁଏ, ପାଣିର ପରିମାଣଟା ଅଧିକ ହେଇଯାଏ ନହେଲେ କମ୍ ହେଇଯାଏ, ଯେଉଁଥିପାଇଁ କି ମାନେ ଭଲ ହୁଏନି ଭାତଟା। ଭାତ ହଉ କି ପୁଲାଉ ହଉ ଭଲ ହୁଏନି। ମୁଁ ଗୋଟେ ଗ୍ଲାସ୍ରେ ମାପିକି ସବୁବେଳେ ଚାଉଳ ପକାଏ। ସେ ଗ୍ଲାସ୍ରେ ମାନେ ମୁଁ ଜାଣିଛି ଯେ ଛୋଟ ଗ୍ଲାସ୍ଟେ, ଏଇଥିରେ ଚାଉଳ ପକାଇଲେ 2 ଗ୍ଲାସ୍, ମାନେ ଆମେ 2 ଜଣଙ୍କ ପାଇଁ 2 ଗ୍ଲାସ୍ ଚାଉଳ ପକାଇଲେ ହେଇଯାଏ। ଏଇ ଛୋଟ ଗ୍ଲାସ୍ରେ ଦେଖିପାରୁଥିବେ ମୁଁ ଏଇଥିରେ ଚାଉଳ ନେଇଥିଲି। ମୁଁ ଏବେ ଏଇଥିରେ ହିଁ ପାଣି ନେବି। ଯେତିକି ଚାଉଳ ଦେଇଥିଲି ତାର 2.5 ଗୁଣ ପାଣି ମୁଁ ଏଠି ଦେଇଦେଉଛି। ପାଣି ଦେଇଦେଲେ 2.5 ଗୁଣ କ'ଣ ହେବ କି ମାନେ ଚାଉଳଟା ଆଉ ଲାଗିବନି କି କମ୍ ବି ହେବନି, ମାନେ ଠିକ୍ଠାକ୍ ହେଇଯିବ ପୁରା। ମାନେ ଧରନ୍ତୁ ଆପଣ 2 ଗ୍ଲାସ୍ ଚାଉଳ ନେଇଛନ୍ତି, ତ 2 ଗ୍ଲାସ୍ ଚାଉଳ ପାଇଁ ଆପଣ 4 ଗ୍ଲାସ୍ ପାଣି ଦେବେ, 2 ଗୁଣ ଆଉ ଅଧା, 4 ଗ୍ଲାସ୍ 5 ଗ୍ଲାସ୍ ପାଣି ଆପଣ ଦେଲେ ସେଇଟା ଠିକ୍ ହେବ ପୁରା। ମୁଁ ପାଣି ପକାଇଦେଲି। ପାଣି ପକାଇ ଦେଇକି ତାପରେ ତାକୁ ଟିକେ ତଳେ ଲାଗିଯାଇଥିଲା, ସେଥିପାଇଁ ଚାଉଳଟା ଭାଜିବା ବେଳେ ଟିକେ କଥା ହଉ ଆପଣଙ୍କ ସହିତ ଟିକେ ତଳେ ଲାଗିଯାଇଥିଲା ଚାଉଳଟା। ପାଣି ଦେଇଦେଲି, ଭଲସେ ଟିକେ ଗୋଳେଇ ଦେଲି ତାକୁ, ତଳେ ଯେଉଁ ଚାଉଳ ଗୁଡ଼ା ଲାଗିଯାଇଥିଲା ଛାଡ଼ିଗଲା। ଏବେ ମୁଁ ଟିକେ ଲେମ୍ବୁ ଏଇଥିରେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବାର କାରଣ ହେଉଛି ଚାଉଳଟା ଆଉ ମାନେ ଭାତଟା ଯେଉଁ ପୁରା ଲାଗିଯାଏ ଆଉ ଷ୍ଟିକି ହେବନି, ଗୋଟା ଗୋଟା ରହିବ ଭାତ ଗୁଡ଼ା। ଆଉ ଲୁଣ ବି ଆଡ଼୍ କରିବି। ଲୁଣ ଆଡ଼୍ କରିଦେଲି ମୁଁ। ଲୁଣ ଯେତିକି ମାନେ ଆକର୍ଡ଼ିଂ ଟୁ ଟେଷ୍ଟ ଆଡ଼୍ କରିଦେଲି। ଦେଖନ୍ତୁ ସେ ଜିରା ଆଉ ମସଲା ସବୁ ଉପରେ ଭାସୁଛି। ପାଣିଟା ଟିକେ ବେଶୀ ହେଇଗଲା ତ ସେଇଥିପାଇଁ ଭାସିଲା। ତାକୁ ଗୋଳେଇ ଦେଇକି ଭଲସେ ଲୁଣ ଆଉ ଲେମ୍ବୁ ରସଟା ମିଶାଇ ଦେଇକି ତାକୁ ବହୁତ ଭଲ ସ୍ମେଲ୍ ବି ଆସୁଥିଲା। ମୁଁ ତାକୁ ଏବେ ଘୋଡ଼େଇ ଦେଲି। କିଛି ଟାଇମ୍ ହେଇଗଲାଣି, ଏବେ ମୁଁ ଦେଖିବି ଭାତଟା ହେଇଛି କି ନାହିଁ। ଭାତଟା ଅଲମୋଷ୍ଟ ହେଇ ଆସିଲାଣି, 60-70% ହେଇଗଲାଣି। ଆହୁରି ପାଣି ବି ଅଛି। ଦେଖନ୍ତୁ ଭାତଟା ଷ୍ଟିକି ହେଇନି ପୁରା, ମାନେ ଗୋଟା ଗୋଟା ଅଛି ଭାତଟା, ଲାଗିଯାଇନି। ଆଉ ଟିକେ ସମୟ ତାକୁ ରଖିଲେ ସେ ହେଇଯିବ ଆପେ ଆପେ। ତାକୁ ଆଉଥରେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଭାତଟା ମୋର ହେଇଯିବ, ପାଣିଟା ବି ଶୁଖିଯିବ। ଭାତଟା ତ ଅଲମୋଷ୍ଟ ହେଇଗଲାଣି। ତାକୁ ଟିକେ ସମୟ ଘୋଡ଼େଇ ଦେଲି।
ଏଥିରେ ସିଟି ଦେବେନି। ଦେଖନ୍ତୁ, ଭାତଟା ମୋର ହେଇଯାଇଛି ଏବେ, ଆଉ ବହୁତ ଭଲ ମାନେ ସ୍ମେଲ୍ ବି ହେଉଥିଲା, ଟେଷ୍ଟ ବି ଥିଲା। ମୁଁ ଆଜି ତରକାରୀ କିଛି କରିନି ସେମିତି, ଖାଲି ଡାଲି ବନେଇଥିଲି ଆଉ ମାନେ ଯେଉଁ ମିର୍ଚି କଡ଼ି, ଏଇଟା ଗୋଟେ ରାଜସ୍ଥାନୀ ରେସିପି, ମୁଁ ପରେ ସେୟାର କରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।